ଆଜି ଶେରଗଡ଼ ବ୍ଲକ ଠାରେ ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ା ପ୍ରତିଭା ଲୁଚି ରହିଛି। ସେହି ପ୍ରତିଭାକୁ ଆଗକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଏ ପ୍ରୟାସକୁ ସାକାର କରିବା ପାଇଁ ଏ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଶେରଗଡ଼ ତହସିଲଦାର ଡକ୍ଟର ଦୟା ସିନ୍ଧୁ ପରିଡ଼ା, ଶେରଗଡ଼ ବିଡିଓ ଶିବାଶିଷ ବରାଳ, ଦାରିଙ୍ଗବାଡ଼ି ତହସିଲଦାର ଅଶୋକ କୁମାର ଦାସ, ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ବସନ୍ତ କୁମାର ଦାସ, ଶେରଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ସେନାପତି, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ ସମେତ ସମସ୍ତ ଶିକ୍ଷକ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଶେରଗଡ଼ ବ୍ଲକର ବିଭିନ୍ନ ସ୍କୁଲରୁ ବହୁତ କ୍ରୀଡ଼ାବିତ୍ ବିଭିନ୍ନ ଖେଳରେ ଅଂଶଗ୍ରହଣ କରିଥିଲେ। ଖେଳକୁଦ ପାଇଁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଓ ସ୍କୁଲମାନଙ୍କରେ ଆବଶ୍ୟକୀୟ ପଡ଼ିଆର ଆବଶ୍ୟକକୁ ପୂରଣ କରାଗଲା। କ୍ରୀଡ଼ାବିତ୍ମାନେ ସେମାନଙ୍କ ପ୍ରତିଭାକୁ ଉନ୍ନତି କରିବେ ଯେବେ ଯେଉଁ ଆବଶ୍ୟକ ପଡ଼ିଆ ରହିଛି ତାର ଉନ୍ନତି କରାଯାଇପାରିବ, ସେତେବେଳେ କ୍ରୀଡ଼ାବିତ୍ମାନେ ତାଙ୍କ ପ୍ରତିଭାରେ ଉନ୍ନତି କରିପାରିବେ ବୋଲି ଜିଲ୍ଲା ତଥା ରାଜ୍ୟ ଏବଂ ଦେଶର ଗୌରବ ଆଣିପାରିବେ ବୋଲି ଜନମତରେ ପ୍ରକାଶ ପାଇଛି।
ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା, ସେ ବିଷୟରେ କ'ଣ କହିବେ?
ଆମର ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଏଇଥିପାଇଁ ହେଇଥିଲା ଯେ ଗ୍ରାମାଞ୍ଚଳରେ ବହୁତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଖରେ କ୍ରୀଡ଼ା ପ୍ରତିଭା ଲୁଚି ରହିଛି। ସେ ପ୍ରତିଭାକୁ ଆମେ ଆଗକୁ ଆଣିବା ଏବଂ ଏ ପିଲାମାନେ ଆଗକୁ ଆଗକୁ ଯିବେ। ଏମାନଙ୍କୁ ସୁଯୋଗ ମିଳୁନି। ତେଣୁ ସରକାରଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏମାନେ ବ୍ଲକ ସ୍ତରରୁ, ସ୍କୁଲ ସ୍ତରରୁ ବ୍ଲକକୁ, ବ୍ଲକ ସ୍ତରରୁ ଗୋଟେ ଜୋନାଲ ସ୍ତରକୁ ଯିବେ, ଜୋନାଲରୁ ପୁଣି ଡିଷ୍ଟ୍ରିକ୍ଟ ଯିବେ, ଡିଷ୍ଟ୍ରିକ୍ଟ ପୁଣି ଷ୍ଟେଟ୍କୁ ଯିବେ। ଏବଂ ଏଇ ପିଲାମାନଙ୍କୁ ମଧ୍ୟ ତାଙ୍କର ସୁବର୍ଣ୍ଣ ସୁଯୋଗ ଅଛି ଯେ ଏମାନେ ମଧ୍ୟ ସ୍ପୋର୍ଟସ୍ ହଷ୍ଟେଲକୁ ମଧ୍ୟ ଯାଇପାରିବେ। ତେଣୁ ତାଙ୍କର ଭବିଷ୍ୟତ ମଧ୍ୟ ଏଠି ଅଛି।
କହିବା ଆମେ ପିଲାମାନଙ୍କ ପାଇଁ କୌଣସି ପ୍ରୋତ୍ସାହନ ରହିଛି?
ଗଭର୍ଣ୍ଣମେଣ୍ଟ କେବଳ ସେମାନଙ୍କୁ ସିଲେକ୍ସନ୍ କରି ହଷ୍ଟେଲରେ ଶିକ୍ଷାଦାନ ତାଙ୍କୁ ଦିଆହେଉଛି, ଟ୍ରେନିଂ ଦିଆହେଉଛି।
ସେ ବିଷୟରେ ସାର୍ କ'ଣ କହିବେ?
ଆମର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆୟୋଜିତ ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଉଛି, ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ା ପ୍ରତିଭାମାନେ ଅଛନ୍ତି ତାଙ୍କୁ ଆମେ ଖୋଜିବା ଏବଂ ତାଙ୍କ ଭିତରେ ଥିବା ପ୍ରତିଭାକୁ ଅନ୍ୱେଷଣ କରି କେମିତି ରାଜ୍ୟସ୍ତରରେ ଖେଳାଳି ହିସାବରେ ସେମାନଙ୍କୁ ପ୍ରତିଷ୍ଠିତ କରାଯାଇପାରିବ, ସେଥିପାଇଁ ଇଏ ଗୋଟେ ପଦକ୍ଷେପ। ଏବଂ ଆଜି ଶେରଗଡ଼ ବ୍ଲକରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହେଇଥିଲା। ସେଥିରେ ଶୃଙ୍ଖଳିତ ଭାବରେ ଖେଳକୁ ପରିଚାଳନା କରିଛନ୍ତି ଆମ ଶିକ୍ଷକ ବନ୍ଧୁମାନେ। ଏବଂ ଆଜି ଯେଉଁଠି ଖେଳ ପ୍ରଦର୍ଶନ, ଅତି ଚିତ୍ତାକର୍ଷକ ଖେଳ ସେମାନେ ଦେଖାଉଥିଲେ, ତାଙ୍କର କଳା ନୈପୁଣ୍ୟ ଦେଖାଇଛନ୍ତି, ପ୍ରଦର୍ଶନ କରିଛନ୍ତି। ଆମେ ଆଶା ରଖୁଛୁ ଏଇ ପିଲାମାନେ ଭବିଷ୍ୟତରେ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଗୌରବ ପାଲଟିବେ। ତେଣୁ ମୁଁ ଆଶା କରୁଛି ଏବଂ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି, ଆମ ଶେରଗଡ଼ ବ୍ଲକରେ ଥିବା କ୍ରୀଡ଼ା ପ୍ରତିଭାମାନେ ଦେଶର ଅଗ୍ରଣୀ କ୍ରୀଡ଼ାବିତ ହେଇ ଉଠନ୍ତୁ, ଏତିକି ମୁଁ କାମନା କରୁଛି।
ଗଞ୍ଜାମ ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।